ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଏମିତି ୟୁନିକ୍ ଆଚାରର ରେସିପି, ଯେଉଁଟାକି ଆପଣମାନେ ଥରେ ଖାଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆପଣମାନେ ମୋ ଚ୍ୟାନେଲରେ ପୂର୍ବରୁ ଆମ୍ବର ରାଗ ଆଚାର ଏବଂ କୋରା ଆମ୍ବ ଆଚାର, ତା ସହିତ ତେନ୍ତୁଳି ଆଚାର ରେସିପି ତ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁନ୍ଦ୍ରୁ ଆଚାର ବା ତୋରଡ଼ା ଆଚାର ରେସିପି। ଯେହେତୁ ମୁଁ କଳାହାଣ୍ଡିରୁ ବିଲଙ୍ଗ କରୁଛି, ତ ସେଠି ଆମେ ତୋରଡ଼ାକୁ କୁନ୍ଦ୍ରୁ ହିଁ କହିଥାଉ। ତ ଏହି ଆଚାରଟା ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚିତ ଭାବରେ ବନେଇବେ। ତେବେ ଆସନ୍ତୁ, ଡେରି ନ କରିକି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ତୋରଡ଼ା ବା କୁନ୍ଦୁରୁ ଆଚାର ବନେଇବାଟା ବହୁତ ହିଁ ସହଜ। ସୋ ତୋରଡ଼ା ଆଚାର ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ତୋରଡ଼ା ନେଇଛି। ଏହି 250 ଗ୍ରାମ ତୋରଡ଼ାକୁ ମୁଁ ଭଲସେ ପାଣିରେ ଧୋଇକି ସଫା କରିଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, କିଛିଟା ତୋରଡ଼ା ମୋଟା ଅଛି ଆଉ କିଛିଟା ପତଳା ଆଉ ଲମ୍ବା ଆକାରର ଅଛି। ତ ଭଲ ଭାବରେ ପାଣିରେ ତୋରଡ଼ାକୁ ଧୋଇ ସାରିବା ପରେ ଭଲସେ ମୁଁ ପୋଛି ଦେଇଥିଲି। ତାପରେ ମୁଁ ତୋରଡ଼ା ଗୁଡ଼ାକକୁ କଟ୍ କରିଦେଇଛି। ଯେଉଁଟା ମୋଟା ମୋଟା ତୋରଡ଼ା ଥିଲା, ମୁଁ ସେଇଟାକୁ ଚାରି ଭାଗରେ କଟ୍ କରିଛି ଏବଂ ଯେଉଁଟା ପତଳା ଆଉ ଲମ୍ବା ଆକାରର ଥିଲା, ସେଇଟାକୁ ମୁଁ ଦୁଇ ଭାଗରେ କଟ୍ କରିଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ପତଳା ଆଉ ଲମ୍ବା ଆକାରର ତୋରଡ଼ାଟା ଥିଲା, ୟାକୁ ମୁଁ ଦୁଇ ଭାଗରେ କଟ୍ କରିଛି। ଆଉ ଯେଉଁଟା ମୋଟା ସାଇଜ୍ରଟା ଥିଲା, ମୁଁ ତାକୁ ଏମିତି ଚାରି ଭାଗରେ କଟ୍ କରିଦେଇଛି। ଏବେ ତୋରଡ଼ାକୁ କାଟି ସାରିବା ପରେ ମୁଁ ଗୋଟେ ଦିନ ପୁରା ଟୋଟାଲ୍ ଖରାରେ ତୋରଡ଼ା ଗୁଡ଼ାକକୁ ଶୁଖେଇ ଦେବି। ତାପରେ ମୁଁ ମସଲା କ'ଣ କ'ଣ ବ୍ୟବହାର କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ 100 ଗ୍ରାମ ସୋରିଷ ନେଇଛି। ସୋରିଷକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିଦେବି ଏବଂ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବି। ମୁଁ 250 ଗ୍ରାମ ଯେଉଁ ତୋରଡ଼ା ବ୍ୟବହାର କରୁଛି ଆଚାର ପାଇଁ, ସେଥିରେ ମୁଁ ଟୋଟାଲ୍ 100 ଗ୍ରାମ ସୋରିଷ ପାଉଡ଼ର ବ୍ୟବହାର କରିବିନି। ମୁଁ ଗୋଟେ ସ୍ପୁନରେ ମେଜର୍ କରିକି ଆଚାରରେ ଦେବି। ଏଠି ତୋରଡ଼ାକୁ ମୁଁ ଗୋଟେ ଦିନ ଖରାରେ ଭଲସେ ଶୁଖେଇ ଦେଇଛି। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ତୋରଡ଼ା ଆପଣମାନେ ଯେଉଁ କଞ୍ଚାଟା ଆସୁଛି, ସେ ତୋରଡ଼ା ୟୁଜ୍ କରିବେ। ଯେଉଁ ପାଚିଲା ତୋରଡ଼ା, ଅଧିକା ପାଚିଲା ତୋରଡ଼ା ଯାକ, ସେଗୁଡ଼ାକ ୟୁଜ୍ କରିବେନି ଆଚାରରେ, ସେଇଟା ଭଲ ଲାଗିବନି। ଯେଉଁ ହାଲକା ଏମିତି ଅରେଞ୍ଜ ଟାଇପ୍ର କଲର୍ ଯେଉଁ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଭଳିଆ ତୋରଡ଼ା ଆପଣମାନେ ୟୁଜ୍ କରିପାରିବେ। ଏବେ ତୋରଡ଼ାଟା ଗୋଟେ ଦିନ ଖରାରେ ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ ଏଥିରେ ବାକି ମସଲା ଗୁଡ଼ାକ ମିଶେଇକି ରଖିଦେବା। ତ ତୋରଡ଼ା ଗୁଡ଼ାକକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ତ ପ୍ରଥମେ ଆମେ ଏଥିରେ ଲୁଣ ଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇପାରିବା ବା ଟିକେ ଅଧିକା ଲୁଣ ଦେଲେ ସେଇଟା ପ୍ରିଜର୍ଭେଟିଭ୍ର କାମ କରିବ, ଆଚାରକୁ ଅଧିକା ଦିନ ପାଇଁ ଭଲ ଭାବରେ ଷ୍ଟୋର୍ କରିକି ରଖିପାରିବ। ତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ମୁଁ ଏଥିରେ ଆଉ ବାକି ମସଲା ଯାକ ଯେଉଁ ୟୁଜ୍ କରିବି, ସେ ମସଲା ଗୁଡ଼ାକ ଦେଇଦେବା। ମସଲା ପୁରା ଇଜି ଅଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଛି। କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କଲେ କଲର୍ଟା ତ ବହୁତ ବଢ଼ିଆ ଆସେ ଆଉ ରାଗ କମ୍ ଥାଏ। ତ ଗୋଟେ ଚାମଚ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଲଙ୍କାଗୁଣ୍ଡର ମାତ୍ରା କମ୍ ବେଶୀ କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ସୋରିଷ ପାଉଡ଼ର ବନେଇକି ରଖିଥିଲି, ସେ ସୋରିଷ ପାଉଡ଼ର ଦେଇଦେଉଛି। ତ 250 ଗ୍ରାମ ତୋରଡ଼ା ଯେଉଁ ମୁଁ ବ୍ୟବହାର କରିଛି ଆଚାର ପାଇଁ, ସେଇଥିପାଇଁ ମୁଁ 100 ଗ୍ରାମ ସୋରିଷ ପାଉଡ଼ର ପ୍ରସ୍ତୁତ କରିଥିଲି। ସେ 100 ଗ୍ରାମରୁ ମୁଁ ପାଖାପାଖି 4 ଚାମଚ ସୋରିଷ ପାଉଡ଼ର ମୁଁ ଏଥିରେ ବ୍ୟବହାର କରିଛି। ଟୋଟାଲ୍ 100 ଗ୍ରାମ ସୋରିଷ ପାଉଡ଼ର ପକାଇଦେବେନି, ନହେଲେ ଆଚାରଟା ପିତା ହେଇଯିବ। ସେଇଥିପାଇଁ 4 ଚାମଚ, ଯଦି ବଡ଼ ଚାମଚ ଆପଣମାନେ ବ୍ୟବହାର କରୁଛନ୍ତି ତାହେଲେ 2 ଚାମଚ। ତ ସବୁ ମସଲା ଦେଇସାରିବା ପରେ ଏସବୁକୁ ଆମେ ଏମିତି ଖାଞ୍ଚିକି ମିଶାଇଦେବା ୟା ଫିର୍ ଆପଣମାନେ ସ୍ପୁନ୍ ସାହାଯ୍ୟରେ ମିଶାଇ ପାରିବେ ଏବଂ ୟାକୁ ରାତିଟା ପାଇଁ ଭଲସେ ମସଲା ସହିତ ଜରିଯିବାକୁ ଛାଡ଼ିଦେବା। ତାପରେ ସକାଳେ ପୁଣି ଥରେ ଗୋଟେ ଦିନ ଖରାରେ ଦେଖେଇଦେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ତୋରଡ଼ାକୁ ମସଲା ସହିତ ଭଲସେ ମିଶାଇକି ରାତିଟା ପାଇଁ ଛାଡ଼ି ଦେଇଥିଲି ଏବଂ ତା ନେକ୍ସଟ ଡେ ସକାଳେ ଖରାରେ ପୁଣି ଥରେ ମସଲା ଜରିଥିବା ତୋରଡ଼ାକୁ ରଖିଦେଇଥିଲି। ଏହି ତୋରଡ଼ା ଆଚାରଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତୋରଡ଼ାଟା ହାଲକା ଖଟା ବି ହେଇଥାଏ। ତ ଯେତେବେଳେ ଆଚାରଟା ପ୍ରସ୍ତୁତ ହୁଏ ନା, ରାଗ, ଲୁଣ ଆଉ ଖଟା ପୁରା ପରଫେକ୍ଟ ଥାଏ। ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଖାଇଲେ ନା ବାରମ୍ବାର ଏଇ ଆଚାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଉ ତୋରଡ଼ାଟା ପୁରା ଟିକେ ମୋଟା ମୋଟା ହେଇକି ଥାଏ ନା, ତ ବହୁତ ହିଁ ବଢ଼ିଆ ଲାଗେ। ଏଠି ମୁଁ ଆପଣମାନଙ୍କୁ ତୋରଡ଼ାକୁ ଭଲସେ ମସଲା ସହିତ ମିଶେଇକି ଦେଖେଇ ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମସଲା ସହିତ ଗୋଟେ ଦିନ ମିଶେଇ ସାରିକି ଖରାରେ ଦେଖେଇ ସାରିବା ପରେ ଏବେ ମୁଁ ଏଥିରେ କଞ୍ଚା ସୋରିଷ ତେଲ ଦେଉଛି ଗୋଟେ କପ୍।
ବା ଯଦି ଆପଣମାନେ ଗ୍ଲାସ୍ରେ ମାପିବେ ତ ଅଧ ଗ୍ଲାସ୍ କଞ୍ଚା ସୋରିଷ ତେଲ ହିଁ ମୁଁ ଦେଇଛି। ସୋରିଷ ତେଲକୁ ଗରମ କରିକି ତାପରେ ଥଣ୍ଡା କରିକି ଦେଇନି, ପୁରା ଯେମିତି ବୋଟଲରେ ଆସେ କଞ୍ଚା ସୋରିଷ ତେଲ, ସେମିତି ହିଁ ତେଲ ମୁଁ ଦେଇଦେଇଛି ଏବଂ ଭଲସେ ଏସବୁକୁ ମିଶାଇ ଦେଉଛି। ଆପଣମାନେ ମୋତେ କୁହନ୍ତୁ, ଏ ତୋରଡ଼ା ଆଚାରର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି? ସୁନ୍ଦର ଦେଖାଯାଉଛି ନା ଆଚାରଟା? ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ସୋରିଷ ତେଲ ଦେଇକି ଭଲସେ ମିଶାଇ ସାରିବା ପରେ ତା ନେକ୍ସଟ ଡେ ମୁଁ ପୁଣି ଥରେ ଖରାରେ ଏହି ତୋରଡ଼ା ଆଚାରକୁ ରଖିଦେଇଥିଲି। ଟୋଟାଲ୍ 3 ଦିନ ଖରାରେ ମୋତେ ତୋରଡ଼ା ଆଚାରକୁ ଶୁଖାଇବାକୁ ପଡ଼ିଥିଲା। ଏଥିରେ ମୁଁ ରସୁଣ କି ଅଲଗା କିଛି ବି ୟୁଜ୍ କରିନି, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ମୁଁ ଆହୁରି ବିଭିନ୍ନ ଆଚାରର ରେସିପି ଆପଣମାନଙ୍କ ସହିତ ସେୟାର କରିଛି ମୋ ଚ୍ୟାନେଲରେ। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ। ମୁଁ ସେଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଇଛି, ଆଚାର କେମିତି କେତେ ଦିନ ଶୁଖାଯିବ, କେତେ ଭାଗ ମାପ ଦିଆଯିବ ମସଲାର, କେତେ ତେଲ ଦିଆଯିବ। ମୁଁ ପୁରା ପରଫେକ୍ଟଲି ଭାଗ ମାପ ଦେଇକି ଆପଣମାନଙ୍କୁ ବହୁତ ଆଚାର ରେସିପି ଗୁଡ଼ାକ ସେୟାର କରିଛି। ଆପଣମାନେ ସେ ରେସିପି ଗୁଡ଼ାକ ଯାଇକି ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଆମର ତୋରଡ଼ା ଆଚାରଟା କମ୍ପ୍ଲିଟଲି ରେଡ଼ି ହେଇଗଲା ଖାଇବା ପାଇଁ। ଏ ତୋରଡ଼ା ଆଚାରକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ଆଳୁ ପରଟା, ରୁଟି, ନର୍ମାଲ ପରଟା ସହିତ ଖାଇକି ଏନ୍ଜୟ କରିପାରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋର ବ୍ଲଗ୍ ଚ୍ୟାନେଲ୍ ପ୍ରିୟା କି ପରେଶାନୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।